ଦେଖନ୍ତୁ, ଏମିତି କିଛି ଆମର ତଳ ପଡ଼ିଆ ଗଣେଶ ପ୍ରିପାରେସନ ଚାଲିଛି। ତ ଦେଖନ୍ତୁ, ପ୍ରିପାରେସନ ପୁରା ଫୁଲ ଧୁମଧାମ କିନା ଚାଲିଛି ଆମ ନୂଆ ସେନ୍।
ପାଇଥିଲି କୋଉଠି ଗୋଟେ, ଏଇଟା ଆମର 75 ଫିଟ୍ର ମୂର୍ତ୍ତି ରହୁଛି। ସୋ ସେ କାରିଗର ଭାଇକୁ ଆମେ ପଚାରିଲୁ କେତେ ଫିଟ୍ର ଠାକୁର ହେଉଛନ୍ତି, ତ ସେ କହିବା କଥା 61 ଫିଟ୍ର ଠାକୁର। ମୁଁ କହିଲି ପୁରା ଡିଟେଲ୍ ଦେଖନ୍ତୁ, ପୁରା ପ୍ରପର୍ ଡିଟେଲ୍ ହେଇଛି। ସମସ୍ତେ କୁହନ୍ତି କି ମୁମ୍ବାଇରେ ବଢ଼ିଆ ଗଣେଶ ପୂଜା ହୁଏ, କିନ୍ତୁ ମୁଁ ଏଥର କହିପାରିବି ପ୍ରାଉଡ଼ଲି, ଭୁବନେଶ୍ୱର ଆସ, ବହୁତ ବଢ଼ିଆ ଗଣେଶ ମେଢ଼ ତମକୁ ଦେଖିବାକୁ ମିଳିବ। କେଉଁଠି କିଛି କମି ରହିଯିବ କି ସେଇ ତ ହାଇଟ୍ କଥା ତ ଜଣା ନାହିଁ, କିନ୍ତୁ ବହୁତ ହି ସୁନ୍ଦର ଭାବେ ୱିନର ଆସୋସିଏସନ୍ ମୂର୍ତ୍ତିଟାକୁ ଗଢ଼ିକି ରଖିଛନ୍ତି। ସୋ ପ୍ରିପାରେସନ୍ ଫୁଲ୍ ରେଡ଼ି ହେଇଯାଇଛି। ସୋ ହ୍ୟାଲୋ, ନମସ୍କାର, welcome back to video. So ମୁଁ ପ୍ରିୟାଂଶୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଅଛି। ସୋ ଆଜି ଗୋଟେ ବଢ଼ିଆ ଭିଡ଼ିଓଟା ଆସୁଛି, ଆଉ ଥମ୍ବନେଲ୍ ଦେଖି ତ ତୁମେ ଜାଣିଦେଇଥିବ। ଆମେ ଆଜି ଆସିଛୁ ଟିକେ ଏକ୍ସପ୍ଲୋର୍ କରିବାକୁ ଗଣେଶ ମେଢ଼। ଆମ ଭୁବନେଶ୍ୱରରେ ଯେତିକି ଗଣେଶ ମେଢ଼ ହେଉଛି, ତାର ଟିକେ ଯେଉଁଟା ମାନେ ଗଣେଶ ମେଢ଼ ହେବା ଆଗରୁ କ'ଣ କେମିତି ପ୍ରିପାରେସନ୍ ହୁଏ, ସେଇଟା ଦେଖିବାକୁ ଆସୁଛୁ। ଆଉ ଆମ ସହିତ ଗୋଟେ ବହୁତ ଭଲ ୟୁଟ୍ୟୁବର ଭାଇ ଆମର ଅଛନ୍ତି, ଯିଏକି ଆମର ବିକାଶ ଭାଇ।
ହ୍ୟାଲୋ।
ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଆମେ ଦୁଇ ଜଣ ମିଶିକି ଏଟାକୁ କଭର୍ କରିବୁ। ସୋ ଚାଲ ଦେଖିବା। ଏବେ ଆମେ ଆସି ପହଞ୍ଚିଯାଇଛୁ ଶୈଳେଶ ବିହାର ଫେଜ୍ 2ରେ ଥିବା ତଳ ପଡ଼ିଆର ମେଢ଼। ସୋ ଯିବା, ଚାଲ ଭିତରୁ ଯାଇକି ଦେଖିବା କେମିତି କ'ଣ ପ୍ରିପାରେସନ୍ ଏଠି ଚାଲିଛି।
ତ ଭାଇ ଆମର ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି। ଆଉ ଏଠି ଦେଖ, ପୁରା ବର୍ଷା ପାଇଁ କାଦୁଅ ହେଇଯାଇଛି, କିନ୍ତୁ କାମ ପୁରା ଭୟଙ୍କର ରେଟ୍ରେ ଚାଲିଛି। ଦେଖନ୍ତୁ, ଏମିତି କିଛି ଆମର ତଳ ପଡ଼ିଆ ଗଣେଶ ପ୍ରିପାରେସନ୍ ଚାଲିଛି।
ଆଉ ଏଇଟା ଆମର 55 ଫିଟ୍ ରହୁଛି। ଆଉ ଏବେ ଏପର୍ଯ୍ୟନ୍ତ ପ୍ରିପାରେସନ୍ ସରିନି, କାହିଁକିନା ଆହୁରି 3 ଦିନ ଅଛି ଗଣେଶ ପୂଜାକୁ। ଭିଡ଼ିଓଟା ତୁମେ ଗୋଟେ ଦିନ ପରେ ଦେଖୁଥିବ, କାହିଁକିନା ଏଡ଼ିଟ୍ କରି ପକାଇବାକୁ ଟାଇମ୍ ଲାଗିଲା, ବଟ୍ ପ୍ରିପାରେସନ୍ ଏବେ ସରିନି। ମୁଁ କ୍ଲିପ୍ସ ପକାଇ ଦେଇଛି ଏରିଆର। ଆଉ ବର୍ଷା ପାଇଁ ଦେଖ ଭାଇ, ଜାଗାଟା ପୁରା ଅବସ୍ଥା ନାହିଁ। ତଥାପି ସେମାନେ ମେଣ୍ଟେନ୍ କରିକି ଏ ଜାଗାଟାକୁ ଠିକ୍ କରିଦେବେ। ଗଣେଶ ପୂଜାରେ ବି ବ୍ଲଗ୍ ହେବ, ବଟ୍ ଏବେ ଟିକେ ପ୍ରିପାରେସନ୍ ଭିଡ଼ିଓ ଦେଖିବାର ଥିଲା, ମୋତେ ଇଚ୍ଛା ଥିଲା ଦେଖିବାକୁ, ସୋ ମୁଁ ଆସିଯାଇଥିଲି। ଆଉ ଦେଖନ୍ତୁ, ଏଇଠି ଆମର ପ୍ରିପାରେସନ୍ ଚାଲିଛି।
ଆମର ଏଇଠି ଆର ବର୍ଷ କେତେ ଫିଟ୍ ହେଇଥିଲା? ଏଥର ବଡ଼ ହେଇଛି ଟିକେ?
ହଁ, ଆର ବର୍ଷ ବି ସେ 55 ଫୁଟ ରହିଥିଲା।
ସବୁ ବର୍ଷ ସେମ୍ ଆସପାସ ହଉଛି। ହଁ, ହଉ ତାହେଲେ ଆମର ଏଇଠି ଆମେ ଶୈଳେଶ ବିହାରରେ ଏଇନାକେ ଭାଇଙ୍କ ସହିତ କଥା ହେଲୁ। ପୁରା ଜୋରସୋର କାମ ଚାଲିଛି, ଆଉ ଆଶା କରୁଛି ବହୁତ ଜଲ୍ଦି କାମ ସରିଯିବ ଗଣେଶ ଚତୁର୍ଥୀ 2 ଦିନ ପରେ। ତ ଆସିବୁ ଗଣେଶ ଚତୁର୍ଥୀ ଦିନ ଦର୍ଶନ କରିକି ଯିବୁ।
ତଳ ପଡ଼ିଆ ଗଣେଶ ପୂଜା କମିଟି ତରଫରୁ ଏ ଗଣେଶଟା ହେଉଛି, ଆଉ ବହୁତ ସୁନ୍ଦର ଭାବେ ବନଉଛନ୍ତି, କିନ୍ତୁ ପ୍ରୋସେସ୍ ଏପର୍ଯ୍ୟନ୍ତ ଚାଲିଛି, ପ୍ରୋସେସ୍ ସରିନି, ଯେଉଁଟାକି ଆମେ ଗଣେଶ ପୂଜାରେ ଯେବେ ଆସିବା ସେବେ ତୁମେମାନେ ଦେଖିବ। ସୋ ଏଠି ସବୁ ମେଳା ହକା ପଡ଼ିବା ପାଇଁ ବି ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ପ୍ରିପାରେସନ୍ ସବୁ ଚାଲିଛି ଧୁମଧାମ କିନା। ସୋ ଗଣେଶ ପୂଜାରେ ଆସିବା, ଏନ୍ଜୟ କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଦେଖନ୍ତୁ, ପୁରା ବର୍ଷା ପାଇଁ ପୁରା କାଦୁଅ ମାଦୁଅ ହେଇଗଲାଣି ରାସ୍ତା। ଆଉ ସେଇଠି ଆମର ସବୁ ଫଙ୍କସନ୍ ଏକା ହେବ। ମୁଁ ଦେଖେଇ ଦେଉଛି କେଉଁ କେଉଁ ଫଙ୍କସନ୍ କେଉଁ କେଉଁ ଡେଟ୍ରେ ଅଛି। ଆଉ ମେଳା ହକା ବି ଏଇଠି ପଡ଼ିବ। ଯେମିତି ଦେଖିପାରୁଥିବ, ପ୍ରିପାରେସନ୍ ପୁରା ଧୁମଧାମଟା ଚାଲିଛି। ଆଉ ଏଇ ବର୍ଷା କାଦୁଅ ପାଇଁ ବୋଧେ କିଛି ସ୍ୟାଣ୍ଡ ଡଷ୍ଟ ଆଣିକି ରଖିଛନ୍ତି, ଏଇଟା ସିମେଣ୍ଟ ଡଷ୍ଟ ଗୁଡ଼ା, ଯେଉଁଟାକି ଏଇଟା ପକେଇକି ସେଟାକୁ ମେଣ୍ଟେନ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ଫଙ୍କସନ୍ ସବୁ ଅଛି। ମୁଁ ଉପରକୁ ଯାଇକି ତାଙ୍କର ବୋର୍ଡ଼ ମରା ହେଇଛି, ସେ ବୋର୍ଡ଼ରେ ତୁମକୁ ଦେଖେଇ ଦେଉଛି। ତ ଯେମିତିକି ମୁଁ କହିଲି, ଦେଖନ୍ତୁ, ଏମିତି କିଛି ୟାଙ୍କର ମାନେ ସିଡ୍ୟୁଲ୍ ଅଛି, କେଉଁଦିନ କ'ଣ ହବ। ପଜ୍ କରି ତମେମାନେ ଭିଡ଼ିଓ ପଜ୍ କରି ଦେଖିପାରିବ, ସେଇ ଅନୁସାରେ ଆଟେଣ୍ଡ କରିବାକୁ ଆସିପାରିବ। ଏଇଠି ମଧ୍ୟ ବହୁତ ବଢ଼ିଆରେ ଡେକୋରେସନ୍ କରିଛନ୍ତି, ଯୋଉଟାକି ରାତି ବେଳା ହିଁ ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ସୁନ୍ଦର ଭାବେ ଡେକୋରେସନ୍ କରିଛନ୍ତି। ତ ସେଇଟା ତ ଗଣେଶ ପୂଜା ଦିନ ହିଁ ଦେଖି ହବ। ସୋ ଆମେ ଏଇଠି ତ ବୁଲାବୁଲି କରିସାରିଲୁଣୁ, କିନ୍ତୁ ଆମକୁ ଆହୁରି ଦୁଇ ତିନିଟା ଜାଗା ଯିବାର ଅଛି। ସୋ ନେକ୍ସଟ ଲୋକେସନକୁ ଯିବା, ଲୋକେସନକୁ ଯାଇକି ଡାଇରେକ୍ଟ ଭିଡ଼ିଓ ଅନ୍ କରିବା। ତ ଗାଇଜ୍, ଆମେ ଆମର ସେକେଣ୍ଡ ଲୋକେସନକୁ ଆସିକି ପହଞ୍ଚି ଯାଇଛୁ, ଯେମିତି ପଛରେ ଦେଖିପାରୁଥିବ। ଆଉ ଏଇଟା ଆମର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ନୂଆସାହି, ନୟାପଲ୍ଲୀ ତରଫରୁ। ଆଉ ଏଥର ସବୁଠୁ ଯେଉଁଟାକି ହାଇଏଷ୍ଟ ଗଣେଶ ମୂର୍ତ୍ତି ହେଉଛି ଏଇଠି ହେଉଛି। ତ ଚାଲ ଭିତରକୁ ଯାଇକି ଦେଖିବା, ପଚାରିବା ତାଙ୍କୁ, ବୁଝିବା କ'ଣ କେମିତି ରହୁଛି। ଦେଖନ୍ତୁ, ପ୍ରିପାରେସନ୍ ତ ପୁରା ଧୁମଧାମ କିନା ଚାଲିଛି। ଆଉ ଲେଖା ବି ହେଇଛି ନୂଆସାହି, ନୟାପଲ୍ଲୀ, ଭୁବନେଶ୍ୱର। ଆଉ ଏଇଟା ଆମର ଭାଇ ଆମର ଭିଡ଼ିଓ ବନାଉଛନ୍ତି।
ତ ଚାଲ ଭିତରୁ ଯାଇକି ପଚାରିକି ବୁଝିବା କେମିତି କ'ଣ ପ୍ରିପାରେସନ୍ ରହିଛି ଏଥର। ସବୁ ବର୍ଷ ବହୁତ ବଢ଼ିଆ ବଢ଼ିଆ ବନାନ୍ତି, ଏଥର ମଧ୍ୟ ଏମିତି କିଛି ବନେଇବାକୁ ଯାଉଛନ୍ତି। ସୋ ଚାଲ ଯିବା, ଭିତରେ ଯାଇକି ଦେଖିବା, ସେଇଠୁ ଆମକୁ ଜଣାପଡ଼ିବ କ'ଣ କେମିତି ବନାଉଛନ୍ତି। ଚାଲ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମର ନୟାପଲ୍ଲୀର ମୂର୍ତ୍ତି ଏଇନା ପ୍ରିପାରେସନ୍ ଚାଲିଛି। ଆଉ ମୁଁ ବହୁତ ଜାଗାରେ ଶୁଣିଥିଲି ଏଇଟା ଆମର 75 ଫିଟ୍ର ମୂର୍ତ୍ତି ରହୁଛି, କିନ୍ତୁ ସେ ଭାଇମାନେ ଯେଉଁମାନେ ଏଠିକାର ଅଛନ୍ତି, ସେମାନେ କହିବା କଥା କି ଏପର୍ଯ୍ୟନ୍ତ ଡିସକ୍ଲୋଜ୍ ହେଇନି କେତେ କ'ଣ ଫିଟ୍ ରହୁଛି। ତ ସେଇଟା ପରେ ଜଣାପଡ଼ିବ ଭିଡ଼ିଓରେ। ଆଉ ଯେମିତିକି ଦେଖୁଥିବେ, ଭୟଙ୍କର ରେଟ୍ରେ ପ୍ରିପାରେସନ୍ ଚାଲିଛି ସବୁ। ଆଉ ବହୁତ ସୁନ୍ଦର ମୂର୍ତ୍ତି ବନେଇଛନ୍ତି। ଏପର୍ଯ୍ୟନ୍ତ ଯେତିକି ବନା ହେଇଛି, ସିଏ ବି ବହୁତ ସୁନ୍ଦର ଲାଗୁଛି। ତ ଗଣେଶ ପୂଜା ପାଇଁ ପୁରା ଏକ୍ସାଇଟମେଣ୍ଟ ବଢ଼ିଗଲାଣି ଆହୁରି। ତ ଏଇନା ଆଉ ଗୋଟେ ଲୋକେସନକୁ ଯିବା। ଆଉ ସେମାନେ ତ ହାଇଟ୍ ହେରିକା ଡିସକ୍ଲୋଜ୍ କରିନାହାନ୍ତି, ମୁଁ ଯେମିତି ତୁମକୁ କହିଲି। ସୋ ଚାଲ ଆଉ ଗୋଟେ ଲୋକେସନକୁ ଯିବା, କେମିତି କ'ଣ ପ୍ରିପାରେସନ୍ ସେଠି ଚାଲିଛି ଦେଖିବା। ଆଉ ଏଥର ମୋତେ ଲାଗୁଛି ଭୁବନେଶ୍ୱରରେ ବହୁତ ବଢ଼ିଆ ଗଣେଶ ପୂଜା ହେବ, ସ୍ପେଶିଆଲି ଆମ ନୂଆ ସାହି ନୟାପଲ୍ଲୀରେ। ସୋ ଆସନ୍ତୁ, ତମେ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଗାଇଜ୍, ଆମେ ନୟାପଲ୍ଲୀରୁ ଏବେ ଆସିକି ବଡ଼ଗଡ଼ରେ ପହଞ୍ଚି ଯାଇଛୁ। ଆଉ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି, ପ୍ରିପାରେସନ୍ ଚାଲିଛି କ'ଣ। ଆଉ ଏଠି ଦେଖିପାରିବ, ବାଉଁଶ ଫାଉଁଶ କଢ଼ା ହେଲାଣି, ସବୁ ବନ୍ଧାବନ୍ଧି ହବ। ଏତେ କିଛି ପ୍ରିପାରେସନ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନା, କାହିଁକି ନା ମୁଁ ତମକୁ ଆଗରୁ ଜଣେଇ ଦେଇଛି କି ଭିଡ଼ିଓଟା 3 ଦିନ ଆଗରୁ ସୁଟ୍ ହେଉଛି, କିନ୍ତୁ ଗୋଟେ ଦିନ ପରେ ତମମାନଙ୍କୁ ମିଳୁଛି। ତ ସେଥିପାଇଁ କିଛି ପ୍ରିପାରେସନ୍ ଏକା ଏତେ ଭଲରେ ଆରମ୍ଭ ନାହିଁ। ତ ଚାଲ ଭିତରକୁ ଯାଇକି ଦେଖିବା କେମିତି କ'ଣ ପ୍ରିପାରେସନ୍ ଅଛି। ଆଉ ପୂର୍ବ ବର୍ଷ ତ ବହୁତ ହି ଭଲ କରିଥିଲେ, ମାନେ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ସ ଭଲ ହେଇଥିଲା। ଆଉ ଏଇଟା ଆମର ରୋଡ ଉପରେ ଥାଏ, ତ ଲୋକମାନେ, ବହୁତ ଲୋକମାନେ ଦେଖିପାରନ୍ତି, ମାନେ ରୋଡରେ ବି ଯାଉ ଯାଉ ହିଁ ଦେଖିଦିଅନ୍ତି। ଏମିତି କିଛି ମୂର୍ତ୍ତି ହବାର ଅଛି, ଯେମିତିକି ଦେଖିପାରୁଥିବ, ପୋଷ୍ଟର ବି ଲଗା ହେଇଛି, ବଡ଼ଗଡ଼ ଗଣେଶ ମହୋତ୍ସବ 2025। ଆଉ ଏଠି ମେଲୋଡ଼ି ହକା ବି ହୁଏ, ଯେଉଁଟାକି ଏପର୍ଯ୍ୟନ୍ତ ଲାଗିନି। ଯେମିତିକି କହିଲି, ବାଉଁଶ ହକା ପ୍ରିପାରେସନ୍ ଚାଲିଛି ଏଇନା। ସୋ ଚାଲ ଭିତରେ ଯାଇକି ଦେଖିବା କେମିତି କ'ଣ ପ୍ରିପାରେସନ୍ ଅଛି। ଏଇନା ଆମେ ଭିତରୁ ଭିଡ଼ିଓ କରୁଛୁ। ଆଉ ଦେଖନ୍ତୁ, ପ୍ରିପାରେସନ୍ ପୁରା ଧୁମଧାମ ରେଟ୍ରେ ଚାଲିଛି। ତ ସେ କାରିଗର ଭାଇକୁ ଆମେ ପଚାରିଲୁ କେତେ ଫିଟ୍ର ଠାକୁର ହେଉଛନ୍ତି, ତ ସେ କହିବା କଥା 61 ଫିଟ୍ର ଠାକୁରଙ୍କୁ ବନା ହେଉଛି ଏଇଠି। ଆଉ ପ୍ରିପାରେସନ୍ ଯେମିତିକି ମୁଁ ଜଣେଇଲି, ଭୟଙ୍କର ରେଟ୍ରେ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ସେଇଠି ଦେଖିପାରୁଥିବ, ନିଆଁର ଫ୍ଲେମ୍ସ ଦେଖାହେଉଥିବ, ଲଗା ହେଉଛି, କଲର୍ ବି ଦିଆହେବ। ଆଉ ଗଣେଶ ପୂଜାରେ ତ ଫୁଲ୍ କଭର୍ ହେବ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣ ଏଇ ଜାଗାଟାକୁ ଆସିବେ କି ନାହିଁ। ସୋ ଗାଇଜ୍, ଯେମିତିକି ତୁମକୁ ଦେଖେଇଲି, ଏପଟେ ପୁରା ଭୟଙ୍କର ରେଟ୍ରେ ଫୁଲ୍ ସ୍ପିଡ଼ରେ ପ୍ରିପାରେସନ୍ ଚାଲିଛି। ଆଉ ବହୁତ ହି ଭଲ ମୂର୍ତ୍ତି ହେବ, ବଢ଼ିଆ ଦେଖାଯାଉଛନ୍ତି ଠାକୁର। କମ୍ପ୍ଲିଟ୍ ହେଇନି, ତଥାପି ସୁନ୍ଦର ଦେଖାଯାଉଛନ୍ତି। ଆଉ ଭିଡ଼ିଓଟା ଫୁଲ୍ ଯାକେ ଦେଖ, ଆମକୁ ଆହୁରି ଦୁଇଟା ଲୋକେସନ୍ ଯିବାର ଅଛି। ଭିଡ଼ିଓଟା ଏଇଠି ଆଉ ଦୁଇଟା ଜାଗା ଅଛି, ସେଇ ଦୁଇଟା ଜାଗା ଯାଇକି ଭିଡ଼ିଓଟାକୁ ବନ୍ଦ କରିବି, ଲମ୍ବା କରିବିନି ଭିଡ଼ିଓଟା। କିନ୍ତୁ ଭାଇ ବହୁତ ସୁନ୍ଦର ଭାବେ ସଜେଇକି ରଖୁଛନ୍ତି ଏଥର ଭୁବନେଶ୍ୱରକୁ ଗଣେଶ ପୂଜା ପାଇଁ। ସବୁବେଳେ ଦୁର୍ଗା ପୂଜା ବେଳେ ଭୟଙ୍କର ରେଟ୍ରେ ବହୁତ ଭଲରେ ସଜେଇ ସାଜେଇକି କରନ୍ତି, ସେଲିବ୍ରେଟ୍ କରନ୍ତି, କିନ୍ତୁ ଏଥର ଗଣେଶ ପୂଜା ବି ବହୁତ ବଢ଼ିଆରେ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଥର ଗଣେଶ ପୂଜାରେ ମୁଁ କଟକ ମଧ୍ୟ ଯାଉଛି କଭର କରିବାକୁ କଟକର କିଛିଟା ମେଢ଼, ଚାନ୍ଦି ମେଢ଼ କି ସୁନା ମେଢ଼ ବି ମୁଁ ଶୁଣିଛି ଏଥର ହେଉଛି। ଏବେ ପହଞ୍ଚି ଯାଇଛୁ ଶହୀଦ ନଗର। ଆଉ ଆମ ପଛରେ ନା ୱିନର ଆସୋସିଏସନ୍ କମିଟି ତରଫରୁ ଗଣେଶ ମେଢ଼ ପ୍ରିପାରେସନ୍ ଚାଲିଛି, ଯେମିତିକି ଦେଖିପାରୁଥିବ। ଆଉ ଭିତରୁ ଯାଇକି ଦେଖିବା, ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ଆଉ ଦୁଇ ଚାରିଟା ଦେଖିକି ଆଇଲି। ୱାଓ, ବହୁତ ହି ବଢ଼ିଆ ମୂର୍ତ୍ତି ହେଇଛି, ବହୁତ ହି ବଢ଼ିଆ ମୂର୍ତ୍ତି ହେଇଛି। ଯେମିତିକି ସବୁ ବର୍ଷ ଆମର ୱିନର ଆସୋସିଏସନ୍ ବଢ଼ିଆ ବଢ଼ିଆ ମୂର୍ତ୍ତି କରିଥାନ୍ତି। ସୋ ଗାଇସ୍, ଦେଖନ୍ତୁ, ଏମିତି କିଛି ମୂର୍ତ୍ତି ବନେଇବାର ଥିଲା। ଦେଖନ୍ତୁ, ଫଟୋରୁ ଭଲ ବନେଇକି ଦେଖେଇଛନ୍ତି। ଆଉ ଆମେ ବହୁତ ଜାଗା ଯାଇକି ଦେଖିଲେ, ଯେମିତିକି ଦେଖିଥିବ କମ୍ପ୍ଲିଟ୍ ନଥିଲା ମୂର୍ତ୍ତି, କିନ୍ତୁ ଏଠି ପୁରା କମ୍ପ୍ଲିଟ୍ ଅଛନ୍ତି। ସବୁଥର ଭଳିଆ ଏଥର ବି ୱିନର ଆସୋସିଏସନ୍ କିଛି ୟୁନିକ୍ କରିକି ଦେଖେଇଛି। ଆଉ ଆମର ମୂଷକ ରାଜା
ହାତୀଙ୍କ ଉପରେ ଯେମିତି ଦେଖିପାରୁଥିବ। ସୋ ଯେମିତିକି ଆମେ ବହୁତ ଜାଗାରେ ମୂର୍ତ୍ତି ଦେଖିଲୁ, କିନ୍ତୁ ମୂର୍ତ୍ତି କୋଉଠି କମ୍ପ୍ଲିଟ୍ ନଥିଲା। କିନ୍ତୁ ଏଇଠି ଦେଖନ୍ତୁ, ମୂର୍ତ୍ତି ପୁରା କମ୍ପ୍ଲିଟ୍ କରି ରଖିଛନ୍ତି। ଆଉ ଫଟୋରେ ଯେମିତି ମୂର୍ତ୍ତି ଦେଖାଯାଉଛନ୍ତି, ତାଠୁ ବି ବହୁତ ସୁନ୍ଦର ଭାବେ ଗଢ଼େଇ ରଖିଛନ୍ତି। ଆଉ ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି ମୂର୍ତ୍ତି। ସେ ଭାଇ ଆମକୁ ଜଣେ କହିଲେ କି ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ମୁହଁଟା ସେଥିପାଇଁ ଘୋଡ଼େଇକି ରଖିଛନ୍ତି। ଆଉ ପୁରା ମାନେ ଯେମିତି ପ୍ରପର ଯେମିତି ଠାକୁର ଆସି ବସିଲା ଭଳିଆ ଜଣାପଡ଼ୁଛି। ସବୁ ଡିଟେଲିଂ ପୁରା ପ୍ରପର ହେଇଛି। ଦେଖନ୍ତୁ, ପୁରା ଡିଟେଲ ଦେଖନ୍ତୁ, ହାତୀର ବେକରେ ବି ଘଣ୍ଟି ମଧ୍ୟ ଅଛି। ପୁରା ଡିଟେଲିଂ କରିଛନ୍ତି। ଯେତିକି ମୁଁ କହିଲି, ପୁରା ଡିଟେଲ ଦେଖନ୍ତୁ, ପୁରା ପ୍ରପର ଡିଟେଲ ହେଇଛି। ଆଉ ମୂଷକ ରାଜା ଆମର ବସିଛନ୍ତି ହାତୀଙ୍କ ଉପରେ। ବହୁତ ସୁନ୍ଦର ଭାବେ ରଖିଛନ୍ତି। ଆଉ ଯେହେତୁ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ମୁହଁକୁ ମଧ୍ୟ ଢାକି ଦେଇଛନ୍ତି। ହାଇଟ୍ କଥା ତ ଜଣା ନାହିଁ, କିନ୍ତୁ ବହୁତ ହି ସୁନ୍ଦର ଭାବେ ୱିନର ଆସୋସିଏସନ୍ ମୂର୍ତ୍ତିଟାକୁ ଗଢ଼ିକି ରଖିଛନ୍ତି। ସୋ ପ୍ରିପାରେସନ୍ ଫୁଲ୍ ରେଡ଼ି ହେଇଯାଇଛି ୱିନର ଆସୋସିଏସନ୍ରେ। ଗଣେଶ ଚତୁର୍ଥୀ ଦିନ ଆସନ୍ତୁ, ୱିନର ଆସୋସିଏସନ୍ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର କର। ଆଉ ଭାଇ କହିବା ଅନୁସାରେ ମୂର୍ତ୍ତି ଆମର ପାଖାପାଖି ମାସେ ଆଗରୁ ଷ୍ଟାର୍ଟ ହେଇଯାଇଛି କାମ ହେବା, ସେଇଥିପାଇଁ ଆଜି ସରିଗଲା, ପୁରା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁହଁ ମଧ୍ୟ ଢାକି ଦେଇଛନ୍ତି। ଆଉ ୱିନର ଆସୋସିଏସନ୍ ସବୁ ବର୍ଷ ମାନେ ସମସ୍ତଙ୍କୁ ମାନେ ୟୁନିକ୍ ୟୁନିକ୍ ଜିନିଷ ଆଣିକି ଦେଖାଏ। ହାଇଟ୍ ବଡ଼ ନଥାଏ, କିନ୍ତୁ ୟୁନିକ୍, ବହୁତ ବଢ଼ିଆ ୟୁନିକ୍ ୟୁନିକ୍ ମୂର୍ତ୍ତି ବନାନ୍ତି। ଏଥର ବି ଡିଟେଲିଂ ଆଉ ୟୁନିକ୍ ଦେଖିକି ମୁଁ ନିଜେ ସକ୍ ହେଇଗଲି, କାହିଁକିନା ଯେଉଁଠି ଅଲଗା ଅଲଗା ଜାଗାରେ ଏପର୍ଯ୍ୟନ୍ତ ମୂର୍ତ୍ତି କମ୍ପ୍ଲିଟ୍ ହେଇନି, ଏଠି ମୂର୍ତ୍ତି କମ୍ପ୍ଲିଟ୍ ହେଇକି ଠାକୁରଙ୍କ ମୁହଁ ଘୋଡ଼େଇ ସାରିଲେଣି। ମାନେ ମାନିବାକୁ ପଡ଼ିବ ୱିନର ଆସୋସିଏସନର କମିଟି କ୍ଲବ୍ ମେମ୍ବରମାନଙ୍କୁ, ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ଠାକୁରଙ୍କୁ ତ କେବେ କମ୍ପେୟାର ତ କରିହେବନି, କିନ୍ତୁ ପ୍ରିପାରେସନ୍ ଯେଉଁ ଭଳିଆ ଚାଲିଛି ଏଇନା ଧୁମଧାମ କିରା ସବୁଠି, ଏଠି ମଧ୍ୟ ସରିଲା, ମାନେ ଏଠି ମଧ୍ୟ ସରିଗଲାଣି କାମ, ତଥାପି ଏଠି ପ୍ରିପାରେସନ୍ ଚାଲିଛି। କେଉଁଠି ନା କେଉଁଠି ଯଦି କମି ରହିଯାଉଛି, ତାକୁ ପୂରଣ କେମିତି କରିକି। ସୋ ସମସ୍ତେ କୁହନ୍ତି କି ମୁମ୍ବାଇରେ ବଢ଼ିଆ ଗଣେଶ ପୂଜା ହୁଏ, କିନ୍ତୁ ମୁଁ ଏଥର କହିପାରିବି ପ୍ରାଉଡ଼ଲି କି ଭୁବନେଶ୍ୱର ଆସ, ବହୁତ ବଢ଼ିଆ ଗଣେଶ ମେଢ଼ ତୁମକୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ସେ ଗଣେଶ ପୂଜା ଏଥର ମନାଉଛନ୍ତି ଏଇଠି। ସୋ ଭିଡ଼ିଓଟା ଲାଷ୍ଟ ଯାକେ ଦେଖ, ଆମକୁ ଆଉ ଗୋଟେ ଜାଗାକୁ ମଧ୍ୟ ଯିବାର ଅଛି। ସୋ ଏଇଠି ବିଦାୟ ନେବା। ଏତେ ବଢ଼ିଆ ହେଇଛି ମୂର୍ତ୍ତି ଯେ ଯିବାକୁ ଇଚ୍ଛା ହେଉନି। ଆମେ ସବୁଠୁ ବେଶୀ ବୋଧେ ଏଇ ଜାଗାରେ ରହିଛୁ ନା କ'ଣ ଭାଇ? ଆମେ ବୋଧେ
ବେଷ୍ଟ ବେଷ୍ଟ। ଆମେ ଦି ତିନିଟା ମେଢ଼ ଦେଖିକି ଆସିଲୁ। ଏଇଟା ଆପଣ ଆସନ୍ତୁ 27 ତାରିଖ, ବହୁତ ହି ସୁନ୍ଦର ବନେଇଛନ୍ତି, ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ଆପଣ ନିଶ୍ଚିତ 27 ତାରିଖ ଆସନ୍ତୁ, ଠାକୁରଙ୍କ ଦର୍ଶନ କରିକି ଯିବେ, ପୂଜା କରିକି ଯିବେ। ବହୁତ ହି ବଢ଼ିଆ ହେଇଛି। ଆମେ ଏତେ ପର୍ଯ୍ୟନ୍ତ ଯେତିକି ଦେଖିଛୁ ୱିନର ଆସୋସିଏସନର, ଆମକୁ ବେଷ୍ଟ ଲାଗିଲା। ଆପଣ ନିଶ୍ଚିତ ଆସନ୍ତୁ 27 ତାରିଖ ଦେଖିବେ।
ମାନେ ଏତେ ଭଲ ଭାବେ ମୂର୍ତ୍ତିକୁ ସଜେଇକି ରଖିଥିଲେ, ଆମର ତ ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଆମେ ବାହାରିକି ଆଇଲୁ। ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଯେଉଁଟାକି ଆମର ଶହୀଦ କ୍ଲବ୍। ସେଇଟା ବି ବହୁତ ବଢ଼ିଆ ଗଣେଶ କରନ୍ତି ସେଇଠି। ସୋ ଯିବା ଏଇନା। ସୋ ଗାଇଜ୍, ଏଇନା ହେଲା ଟାଇମ୍ 1:30 ଆଉ ଆମେ ଆସିକି ପହଞ୍ଚିଛୁ ଶହୀଦ କ୍ଲବ୍ ପାଖରେ। ଆଉ ଏଇଠି ଗୋଟେ ଇକୋ ଫ୍ରେଣ୍ଡଲି ଥିମ୍ ଉପରେ ଆମର କାମ ଚାଲିଛି, ଯେମିତିକି ଦେଖିପାରୁଥିବ। ଆଉ ପ୍ରିପାରେସନ୍ ଏଇଠି ବି ଫୁଲ୍ ଫୁଲ୍ ସ୍ପିଡ଼ରେ ଚାଲିଛି ଏଇଠି ପ୍ରିପାରେସନ୍, ଦେଖିପାରୁଥିବ। ଇକୋ ଫ୍ରେଣ୍ଡଲି ଉପରେ ଏଇ ଥିମ୍ଟା ଅଛି। ଆଉ ଏଇଟା ଆମର ଶହୀଦ କ୍ଲବ୍, ଯେଉଁଟାକି ଆମ ଶହୀଦ ନଗରରେ ଅଛି। ଏଇଠି ବି ବହୁତ ସୁନ୍ଦର ଭାବେ ମେଢ଼ ବନାନ୍ତି। ସୋ ଯିବା, ପଚାରିବା କେମିତି କ'ଣ ମେଢ଼ ଅଛି, କେମିତି କ'ଣ ରଖୁଛନ୍ତି ଏଥର ଥିମ୍। ଚାଲନ୍ତୁ। ପୁରା ଥିମ୍ଟା ଗୋଟେ ଇକୋ ଫ୍ରେଣ୍ଡଲି ବେସ୍ ଉପରେ ବନେଇଛନ୍ତି, ଯେମିତି ଦେଖିପାରୁଥିବ। ସୋ ଚାଲ, ଭିତରେ ଯାଇକି ପଚାରିବା କେମିତି କ'ଣ ଅଛି ଏଥର ଥିମ୍। ଇକୋ ଫ୍ରେଣ୍ଡଲି ବାହାରୁ ତ ଜଣାପଡ଼ୁଛି, ଯେଉଁଟାକି ଆମର ଯେଉଁ ବାଉଁଶ ପାତ ଯେଉଁ ଥାଏ, ବାଉଁଶର ପାତ, ସେଇଥିରୁ ବନେଇଛନ୍ତି। ଚାଲ ଯାଇକି ପଚାରିବା। ଏଇ ଯେଉଁ ପାତିଆ ଗୁଡ଼ା ଦେଖୁଛ, ଏଗୁଡ଼ା ବାଉଁଶ ପାତିଆ ନୁହଁ, ମୁଁ ଭୁଲରେ ବାଉଁଶ ପାତିଆ କହୁଥିଲି। ଏ ପାତିଆ ଗୁଡ଼ା ଏଇଟା ଆମର ଆଦିବାସୀ ଝାଡ଼ିଆରୁ ହେଇଛି। ଆଉ ଫୁଲ୍ ସ୍ପିଡ଼ରେ କାମ ଚାଲିଛି, ଦେଖନ୍ତୁ। ଏଇଠି କିଛି ଭିତରକୁ ଏଣ୍ଟ୍ରି କଲାବେଳକୁ କିଛିଟା ଆଦିବାସୀମାନଙ୍କୁ ରଖିଛନ୍ତି ମଡ଼େଲ କରିକି। ତ ଉପରଟା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ଥିମ୍ଟା ପୁରା ଆଦିବାସୀଙ୍କ ଉପରେ ଅଛି। ଦେଖେଇଲି, ଏଇଠି କିଛିଟା ଆଦିବାସୀ ଲୋକମାନଙ୍କ ମଡ଼େଲ କରିଛନ୍ତି। ଆଉ ସେଇଠି ଆମର ମୂର୍ତ୍ତି କାମ ଚାଲିଛି। ଆମେ ଭାଇମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା କି ଏଇଠି କିଛିଟା ଆଦିବାସୀମାନଙ୍କୁ ରଖିବେ ଆଉ ତାର ମଡ଼େଲ ଗୁଡ଼ା ଆମର ସେଇଠି ରେଡ଼ି ହେଉଛି। ବହୁତ ସୁନ୍ଦର ଭାବେ ଉପରଟାକୁ ରଖିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଭାବେ। ମାନେ ଭାବନ୍ତୁ, ଏଇଟା ପ୍ରିପାରେସନ୍ ସରିନି, 80% କାମ ସରିଲାଣି, କେମିତି ଦେଖାହେଉଛି। ପ୍ରିପାରେସନ୍ ଫୁଲ୍ ସରିଲା ପରେ କେମିତି ଦେଖିବ, ବହୁତ ବଢ଼ିଆ ଲାଗିବ। ଭାଇ, ଏଇଟା ଆମର କେତେ ଦିନ ଆଗରୁ ମାନେ ଷ୍ଟାର୍ଟ ହେଲାଣି କାମଟା?
15 ଦିନ।
15 ଦିନ, 15 ଦିନ ଆଗରୁ ଷ୍ଟାର୍ଟ ହେଲାଣି ଆଉ ବହୁତ ସୁନ୍ଦର ଭାବେ ସଜେଇ ରଖିଛନ୍ତି। ଦେଖନ୍ତୁ ଭିତରଟା। ସବୁଠି ମୂର୍ତ୍ତିକୁ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ଏଥର ଟିକେ ଥିମ୍ ପ୍ରାୟୋରିଟି ଶହୀଦ କ୍ଲବ୍ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୂର୍ତ୍ତିକୁ ଆଙ୍କୁଛନ୍ତି ଆଉ ଏଥର ବଢ଼ିଆ ଥିମ୍ ଉପରେ ରଖିଛନ୍ତି ଶହୀଦ କ୍ଲବ୍।
ସୋ ଗାଇଜ୍, ଆମର ଏଇନା ବୁଲାବୁଲି ସରିଲା। ଏଇନା ଆମେ ଶହୀଦ କ୍ଲବ୍ରୁ ବାହାରି ଯାଇଛୁ। ଆଉ ଯେମିତି ଭିତରେ ଦେଖିଲ, ବଢ଼ିଆ ଥିମ୍ରେ ବନେଇଥିଲେ ଶହୀଦ କ୍ଲବ୍ରେ। ଆଉ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର। ଆଉ ମୁଁ ଟ୍ରାଏ କଲି ଯେତେ ଜିନିଷ ତୁମକୁ ଦେଖେଇ ପାରିବି ଦେଖେଇଦେଲି। ଏଥର ବି ଭୁବନେଶ୍ୱରରେ ବହୁତ ଭଲରେ ଗଣେଶ ପୂଜା ହେଉଛି। ତ ଭିଡ଼ିଓଟାକୁ ଭଲରେ ଦେଖ ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର କର, କମେଣ୍ଟ କର। ଆଉ ଯଦି କିଛି କ୍ୱେଶ୍ଚିନ୍ ଅକା ଆସୁଛି ମଧ୍ୟ ତୁମେ କମେଣ୍ଟରେ ଜଣାଅ। କମେଣ୍ଟରେ ଜଣାଇଲେ ମୁଁ ତୁମକୁ ରିପ୍ଲାଏ ବ୍ୟାକ୍ ଟିକେ ଜଣାଇଦେବି। ବିକାଶ ଭାଇକୁ ଆମର ପଚାରିବା କେମିତି କ'ଣ ଲାଗିଲା ଆଜି। ସବୁଆଡ଼େ ଆମର ପ୍ରିପାରେସନ୍ ଆମେ ଦେଖିଲେ, କେମିତି କ'ଣ ଲାଗିଲା ବିକାଶ ଭାଇକୁ ପଚାରିବା। ସୋ ଭାଇ, କେମିତି କ'ଣ ଲାଗିଲା ଟିକେ କୁହ।
ତ ସାଙ୍ଗମାନେ, ମୁଁ ଆଉ ପ୍ରିୟାଂଶୁ ଭାଇ ତ ପୁରା ଆମେ ଆଜି ଭୁବନେଶ୍ୱର ବଡ଼ ବଡ଼ ମେଢ଼ ସବୁ ଯାଇକି ଦେଖିଲୁ, କେମିତି ସବୁ ପ୍ରିପାରେସନ୍ ଚାଲିଛି। ବହୁତ ହି ବଢ଼ିଆ ବଢ଼ିଆ ମୂର୍ତ୍ତି ହେଉଛି, ଆମେ ସବୁ ଜାଗାରେ ଦେଖିଲୁ। ଆପଣ ବି ଆସନ୍ତୁ ନିଶ୍ଚିନ୍ତ। ସବୁ ଅଲଗା ଅଲଗା ଥିମ୍ରେ ହେଉଛି ସବୁ। ବହୁତ ସାରା ବଡ଼, ବହୁତ ହାଇଟ୍ର ବି ଅଛି, ବହୁତ ସାରା ମିଡ଼ିୟମ୍ ସାଇଜ୍ର ବି ମୂର୍ତ୍ତି ଗଢ଼ା ହେଇଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ତ ଆପଣ ବି ଆସିକି ସବୁ ମେଢ଼ ବୁଲନ୍ତୁ 27 ତାରିଖ ଗଣେଶ ପୂଜାରେ। ଆଉ ବହୁତ ସୁନ୍ଦର ହେଇଛି, ଆପଣ ନିଶ୍ଚିତ ଏନ୍ଜୟ କରିକି ଯିବେ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ରିୟାଂଶୁ ଭାଇ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବିକାଶ ଭାଇନା ବ୍ଲଗ୍ସ ଚ୍ୟାନେଲକୁ ବି ଯାଆନ୍ତୁ, ସେଇଥିରେ ବି ଭିଡ଼ିଓ ଆସିବ। ପୁରା ଦେଖନ୍ତୁ ଆଉ ଆସିକି ଗଣେଶ ପୂଜାରେ ପୁରା ଏକ୍ସପ୍ଲୋର କରିକି ଏନ୍ଜୟ କରିକି ଯାଆନ୍ତୁ।
ସୋ ଭାଇଙ୍କର ତ ଏକ୍ସପିରିଏନ୍ସ ବଢ଼ିଆ ଥିଲା, ମୋର ବି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଏଇନା ଆମେ ବାହାରିବା ଘରକୁ। ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା। ରହିଲି, ଜୟ ଜଗନ୍ନାଥ।